ନବନିର୍ମାଣ କୃଷକ ସଂଗଠନକୁ ରାଜଧାନୀ ମନା, ବିଜେଡି ଦଳକୁ ଧାମନଗର ମନା, ଏହି ନାରାରେ କୃଷକ ସଂଗଠନ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ଧାମନଗରର ପ୍ରତ୍ୟେକ ପଞ୍ଚାୟତରେ ବୁଲି ବିଜେଡିକୁ ଭୋଟ ନ ଦେବାକୁ ଦାବି କରୁଛନ୍ତି ବା ଲୋକଙ୍କୁ କହୁଛନ୍ତି। ବର୍ତ୍ତମାନ ତାହାକୁ ନେଇ ଆକ୍ରୋଶର ଶିକାର ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନର ନେତା, ଯାହାକୁ ନେଇ ଆଜି ମଧ୍ୟ ଏ ଘଟଣାକୁ କେନ୍ଦ୍ର କରି ପୋଲିସ, ଧୂସୁରୀ ଥାନାର ପୋଲିସ କୃଷକ ସଂଗଠନର ସମସ୍ତ ସଦସ୍ୟଙ୍କୁ ବର୍ତ୍ତମାନ 1 ଘଣ୍ଟା ଧରି ଥାନାରେ ଅଟକ ରଖିଛନ୍ତି। ଯାହାକୁ ନେଇ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ କୃଷକ ସଂଗଠନର ନେତା ବର୍ତ୍ତମାନ ଆସିକରି କିଭଳି ଭାବରେ ଥାନାରେ 1 ଘଣ୍ଟା ଧରି ଉପସ୍ଥିତ ଅଛନ୍ତି, ଯାହାକି ତାଙ୍କୁ ପୋଲିସ 1 ଘଣ୍ଟା ଧରି ଅଟକ ରଖିଛି। ଏବଂ ତାଙ୍କର କ'ଣ ରହିଛି ଦାବି ଏବଂ କାହିଁକି 1 ଘଣ୍ଟା ଧରି ଅଟକ ରଖିଛି, କାରଣ କ'ଣ କଥା ହେବା। ଆମ ସହିତ ଅଛନ୍ତି ଶେଷଦେବ ନନ୍ଦ, ଯିଏକି କୃଷକ ସଂଗଠନର ପ୍ରମୁଖ ନେତା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ଅଟକ ରଖିଛନ୍ତି ଘଣ୍ଟା ଧରି, କ'ଣ?
ଆମ ସଂଗଠନର ଉପନେତା ଉମାକାନ୍ତ ଭାରତ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଚାର ପାଇଁ ଯାଉଥିଲେ। ତାଙ୍କୁ ଛନ୍ଦା ଜାଗାରେ ତାଙ୍କୁ ଅଟକେଇଲେ, ଗୋଟେ ଗାଁରେ ଅଟକେଇଲେ, ପୁଣି ଗୋଟେ ଗାଡ଼ି ପୋଲିସ ବ୍ରେକ୍ ଦେଲେ ଏବଂ ତାଙ୍କୁ ଅଟକେଇ ଦୁର୍ବ୍ୟବହାର କଲେ। ପୋଲିସ ଯେଉଁମାନେ ଦୁର୍ବ୍ୟବହାର କରି, ଯେଉଁମାନେ ଅସଦାଚରଣ କଲେ, ଯେଉଁମାନେ ବ୍ୟବହାର ଖରାପ କଲେ, ତାଙ୍କୁ ନ ଟାକି ସରକାରୀ ଦଳ, ଶାସକ ଦଳ ବିଜେଡ଼ି ପ୍ରଭାବରେ ଆମ ନେତାଙ୍କୁ ଡାକି ଆଣି ବସେଇଛି। ତା ବିରୁଦ୍ଧରେ ଆମର ସବୁ ଛାମୁଆ କର୍ମୀ ସଂଗଠନ ଆସୁଛନ୍ତି। ଆମେ ଥାନା ଘେରାଉ କରିବୁ, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଦାବି ହେଉଛି ଓଡ଼ିଶା ପୋଲିସ, ବିଶେଷ ଧୂସୁରୀ ପୋଲିସ ଆଇନ ପ୍ରତି ସମର୍ପିତ ହେଉ, ନିର୍ବାଚନରେ ଅବାଧ, ମୁକ୍ତ, ନିରପେକ୍ଷ ଅବାଧ ନ କରି ବର୍ତ୍ତମାନ ବିଜେଡ଼ି ଦଳ ଯେଉଁ ପୋଲିସ ଗୋଡ଼ାଣିଆ ସାଜିଛି, ଆ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ହରତାଳ କରିବୁ। ତୁରନ୍ତ ଯେଉଁମାନେ ଉମାକାନ୍ତ ଭାରତଙ୍କୁ ବ୍ୟବହାର ଖରାପ କଲେ ତାଙ୍କ ବିରୁଦ୍ଧରେ ଏତଲା ଦରଜ ପୁଲିସ ନିଜ ଆଡ଼ୁ କରୁ, କାର୍ଯ୍ୟାନୁଷ୍ଠାନ ହେଉ, ବିନା ସର୍ତ୍ତରେ ଉମାକାନ୍ତ ଭାରତ ଛାଡ଼ୁ। ଆଚ୍ଛା, ଓଲଟା କଥା ହେଇଛି, ସିଏ ଯିଏ ଆକ୍ରମଣ କରି ତାଙ୍କୁ ପୋଲିସ ଛାଡ଼ି, ଯିଏ ହେଇଛନ୍ତି ଭିକ୍ଟିମାଇଜ୍ ହେଲେ, ଯିଏ ଭିକ୍ଟିମାଇଜ୍ ହେଲେ ପୁଲିସ ଆଣି ତାଙ୍କୁ ବସେଇଛି। ଏଥିରୁ ସ୍ପଷ୍ଟ ହେଉଛି, ମୁଁ କେଉଁ ନେତାଙ୍କ ନାଁ ନିଏ, ଏ ଯେଉଁ ନେତା ଛତା ଏଇଟା ପଛରେ ଆଇଲେ ବିଜେଡ଼ି ଦଳ ଇତିହାସ ନଖେରେ ଥୁଆ ଏଇଟା କୁଆଡ଼େ ବୁଲୁଥିଲେ, ପଛରେ ଭଡ଼ା ଅଛନ୍ତି, ସିଏ ଘର ତୋଳୁଥିଲେ ନା ମାର୍ବଲ ପକେଇଥିଲେ ନା ଇଟା ପକେଇଥିଲେ, ସେ କଥା ହେଉଛି ପୋଲିସ ବାଲା ତୁମ ସମ୍ମାନ ସୀମା ଭିତରେ ରୁହ। ବିଜୁ ଜନତା ଦଳ ଇଙ୍ଗିତରେ କାଠ କଣ୍ଢେଇ ନାଚ ନାହିଁ। ଯଦି ନାଚିବ ଏଇଠୁ ଝିମିଟି ଖେଳ ମହାଭାରତ ହେବ, ଏଇଠି 200 ଲୋକ ବସିବୁ, ରାତିରେ ବସିବୁ, ଗୀତ ବୋଲିବୁ, ଅନଶନ କରିବୁ, ଏ କଥା ଉପରକୁ ଯିବ। ତେଣୁ ଧୂସୁରୀ ପୋଲିସଠୁ ଆମ ନିବେଦନ, ଆମ ନେତାଙ୍କୁ ସମ୍ମାନ ସହକାରେ ବିନା ସର୍ତ୍ତରେ ଛାଡ଼ୁ। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରିକିରି ଚାଷୀ ନେତା ଉମାକାନ୍ତ ଭାରତଙ୍କୁ ବ୍ୟବହାର ଖରାପ କଲେ ତାଙ୍କ ନାଁରେ ଦଫା ଲଗେଇ ତାଙ୍କୁ ଗିରଫ କରି ଜେଲ୍ ପଠାଉ। ଇଏ ହେଉଛି ଦାବି।
ଶେଷଦେବ ବାବୁ, ଏ ନିର୍ବାଚନ ମଣ୍ଡଳୀ ଧାମନଗରରେ ଦେଖୁଥିବେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ସମସ୍ତ ଛାମୁଆ ନେତାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ଆସିକିରି ବର୍ତ୍ତମାନ କ୍ୟାମ୍ପନିଂରେ ଲାଗିଛନ୍ତି। ଆପଣ ଯେତେବେଳେ ଆସିକିରି ଲୋକଙ୍କୁ ଭୋଟ କଥା କହୁଛନ୍ତି, ଭୋଟ ନ ଦେବା ପାଇଁ ବିଜୁ ଜନତା ଦଳକୁ, ଆପଣଙ୍କୁ କାହିଁକି ଆକ୍ରୋଶର, ଆପଣ କାହିଁକି
ମାନେ ମୁଁ ଆପଣଙ୍କୁ ଭାବୁଛି, ଏ ଯେଉଁ ଓଡ଼ିଶାରେ ବିଜେଡ଼ି ଏତେ ବିକାଶ କରିଛି, ତମେ ତ ବିକାଶ କରିଛ, ଲୋକ ଛାଁ ଭୋଟ ବାଡ଼େଇଯିବେ, ପୁଣି ଛୁଆ ପିଣ୍ଡା ଅଣ୍ଡା କୁଆଡ଼ୁ ଓଡ଼ିଶା ସାରା କାହିଁ ଆସୁଛ? ତମେ ଯଦି ଏତେ ଭଲ କାମ କରିଛ, ତମେ ଭୋଟ ଥୁଆ ହେଇ ଟଙ୍କା ଭଳିଆ କ୍ୟାସ୍ ଗଣିନେବ। ଜୀବନ ବିକଳେ କୁଆଡ଼ୁ ସରପଞ୍ଚ ନମିନି ମୟୂରଭଞ୍ଜ ଠୁ ପୁରୀ ଠୁ 50 MLA କାହିଁ ଡାକୁଛ? ଯଦି 22 ବର୍ଷ ଧରି ପରୀକ୍ଷା ଏତେ ଦେଇଛ, ପୁଣି କପି କରିବାକୁ ଏତେ ଲୋକ କାହିଁ ଡକା? ଏଇଥିରୁ ଜଣାପଡ଼ୁଛି ବିଜେଡ଼ି ସବୁବେଳେ କପି କରି ପାସ୍ କରୁଛି, ଜମା ନର୍ମାଲି ପାସ୍ କରୁନି। ପ୍ରବଳ ଟଙ୍କା ଧରା ପଡ଼ିଲେ ପୁଲିସ ବାଲା ଟଙ୍କା ବାଣ୍ଟିଲେ, ଅଙ୍ଗନବାଡ଼ିଆ ଟଙ୍କା ବାଣ୍ଟିଲେ। ବର୍ତ୍ତମାନ ପ୍ରଥମ ଥର ଦେଖିବେ ଓଡ଼ିଶାରେ ଉପନିର୍ବାଚନ ଅସମ୍ମାନ ହୁଅନ୍ତି ନାହିଁ। ଏ ଯେଉଁ ଗଣ୍ଡଗୋଳ କେଉଁ ପାର୍ଟି କରେ, ଆପଣ ଭୋଟରେ ଯିଏ ହାରିବ ସେ କାମୁଡ଼ା ନାପୁଡ଼ା ହେଇ ଯେଉଁ ଭୋକ ବିକଳ ତାଟିଆ କାମୁଡ଼େ ମାରଧର ରହେ। ତେଣୁ ବର୍ତ୍ତମାନ ଆମର କାମ ହେଉଛି, ବର୍ତ୍ତମାନ ବିଜେଡ଼ିର ସିମ୍ପଟମ୍ ହେଉଛି ଏ 2 ଦିନ ପୂର୍ବରୁ ସେ ଭୋଟ ହାରୁଛନ୍ତି। ମୁଁ ବିଭିନ୍ନ ଜାଗାରେ ଦେଖୁଛି, ସେ ଭୋଟ ଜିତନ୍ତୁ। ତମେ ଯାଇଛ ପରୀକ୍ଷା ଯେମିତି ହେଉଥିଲା ଆଗେ ସ୍ୱୟଂବର ହେଉଥିଲା, ତମେ ଫୁଲମାଳ ଧରି ବୁଲ ଯାହା ବେକରେ, ତମେ କାହିଁ ଛଡ଼ିଆ ଛଡ଼ି କରୁଛ ମୋ ଫୁଲମାଳ ନେଇଯା ବୋଲି? ତମେ ତମ କଥା କହୁଛ, 22 ବର୍ଷ ଶାସନ ପାସ୍ କରିଛ, ଆମେ କହୁଛୁ ଫେଲ୍ ହେଇଛ। ଲୋକ ମୁକ୍ତ ବିଚାର କରିବେ, ବାଲାଟରେ ବିଚାର ହେବ। ତମେ କାହିଁ ହୁଲିଗାନ୍ସ କରୁଛ, ଦାଦାଗିରି କରୁଛ, ଗଣ୍ଡଗୋଳ କାହିଁ କରୁଛ? ଏଇଥିରୁ ଜଣାପଡ଼ୁଛି ଆଜ୍ଞା, କଂଗ୍ରେସ ପାର୍ଟି ଓଡ଼ିଶାରେ ଧ୍ୱଂସ କାହିଁ ହେଲା ନା ଗୁଣ୍ଡା 4 ନମ୍ବରରେ ଲୁଲୁ ମାହାତ ରାମ ଗୁଣ୍ଡାଗିରି ଜନ କଲେ ବିଦା ହେଲେ। ବର୍ତ୍ତମାନ ସେ ରୋଗ ବିଜେଡ଼ି ଆରମ୍ଭ ହେଇଛି। ସେ ରୋଗ ଯେଉଁଦିନ ଆରମ୍ଭ ହେବ, ବିଜୁ ଜନତା ଦଳ ଶାସନର ପ୍ରେକ୍ଷାପଟରୁ ଅପସରିଯିବ। ସେ ପର୍ବ ଆରମ୍ଭ ହେଲା। ମୋର ପୁରା ବିଶ୍ୱାସ ସେ ଧାମନଗରରେ ମାଟି କାମୁଡ଼ିବେ, ନୂଆ ଇତିହାସ ତିଆରି ଉପନିର୍ବାଚନରେ, ଏହା ସ୍ପଷ୍ଟ ହେଉଛି।
ଆପଣଙ୍କର କୌଣସି ନିର୍ବାଚନ ମଣ୍ଡଳୀ ପୂର୍ବରୁ ଆମେ ଦେଖିନୁ ନିର୍ବାଚନରେ ଯାଇ ବୁଲିବା, କ୍ୟାମ୍ପନିଂ କରିବା, କିନ୍ତୁ ଧାମନଗରରେ କାହିଁକି ନିର୍ବାଚନ କ୍ୟାମ୍ପ?
ଆଜ୍ଞା, 3 ଥରକୁ ଧରମ ଛାଡ଼ କୁହାହେଇଛି ଆମକୁ। ପୁରା ଓଡ଼ିଶାରେ 4 4 ଥର ଭୁବନେଶ୍ୱର ଯେମିତି ଗଲୁ, ଭୁବନେଶ୍ୱରକୁ ଅଙ୍ଗନବାଡ଼ି ଯିବେ, ପାଚିକା ଯିବେ, ଆଶା ଯିବେ, ଠିକା ଯିବେ, ଉଠା ଯିବେ, ବସା ଯିବେ, ଚଷା ଯିବେ ନାହିଁ। ଆ ବିରୁଦ୍ଧରେ ଆମେ ଆସିଲୁ, ତାଙ୍କୁ ଭୋଟ ଉପର ମୁହାଁ ହେଇଛନ୍ତି। ରଘୁ ମହାନ୍ତି ବିଚାରା ବିଜେପି ଗଲେଣି। ଏଇଟା କ'ଣ ନା ଆମକୁ ତ ଓଡ଼ିଶାବାସୀ 4.5 କୋଟି ଭଲ ପାଆନ୍ତି, ଓଡ଼ିଶାବାସୀ ଭୋଟ କଷି ପକାନ୍ତି। ଆରେ ଓଡ଼ିଶାବାସୀ ଭୋଟ କଷି ପକାନ୍ତି ତ ଏକୁଟିଆ ପରୀକ୍ଷା ଦିଅ, ଛୋଟା ଲେଙ୍ଗଡ଼ା ଶହ ଶହ ଧରି କାହିଁ ଆସୁଛ? ତମେ ତ 22 ବର୍ଷ କାଳ ପାଠ ପଢ଼ିଛ, ଲୋକ ଭୋଟ ଲାଇନ୍ରେ ଦେବେ, ପୁଣି କାହିଁ ଶହ ଶହ ଗାଡ଼ି, ଖାଲି ଚକାଚକ ଗାଡ଼ି, ବଢ଼ିଆ ଜାମା ଜଡ଼ ପାଟିଆ ଧରି କାହିଁ ବୁଲୁଛ? ଏଇଥିରୁ ଜଣାପଡ଼ୁଛି ବିଜେଡ଼ି ପାଠ ପଢ଼ିନାହିଁ।
ଜୀବନ ବିକଳରେ ରାତି ଅଧିଆ କପି କରି ପାସ୍ କରୁଛି, ଇଏ ତାର ପରୀକ୍ଷା। ଆମେ ଆସୁଛୁ ଖାଲି ଯେମିତି ବାଣୁଆ ପିମ୍ପୁଡ଼ି କାମୁଡ଼ି ଦେଲା ଲକ୍ଷ୍ୟ ବଦଲା, ନବନିର୍ମାଣ ପିମ୍ପୁଡ଼ି ହେଇ ବର୍ତ୍ତମାନ ବିଜେଡ଼ି କାମୁଡ଼ିବ, ବାଣୁଆ ଗୁଳି ଭୁଲ ଫୁଟିବ, ହାରି ଘରକୁ ଯାଉଛି ଆମେ।
ଆପଣଙ୍କ ମିଶନ ସକ୍ସେସ୍ ହବ, ଏଠି ବିଜୁ ଜନତା ଦଳ ହାରିବ ବୋଲି ଭାବୁଛନ୍ତି?
ଯୁଦ୍ଧରେ ହାର ଜିତ ଅଛି। ଯିଏ ପରୀକ୍ଷା ଦେଉଛି ବିଶ୍ୱକପ୍, ସେ ଭାବୁଛି ମୁଁ ଉପରକୁ ଯିବି। ଆମେ ସେମିତି ଆଶା କରୁଛୁ। ଆମେ କାହିଁ ପୁରା କହିଦେବୁ, କିନ୍ତୁ ଆମର ବିଶ୍ୱାସ ବିଜେଡ଼ି ଯେଉଁ ଛାତି ଫୁଲେ କହୁଥିଲେ 40,000 70,000 ଆମେ ଜିତିବୁ, ଆଉ କାହିଁ ଡାଇଲଗ ଫାଇଲଗ ବାହାରୁନି, ପାଟିରୁ ଛେପ ଅଠା ହେଇଗଲାଣି। ଆମେ ଭାବୁଛୁ ହଲିଲେଣି ଟଳି ଯାଇ ପାରନ୍ତି।
ତାହେଲେ ଆପଣଙ୍କୁ ଡରୁଛନ୍ତି ବିଜୁ ଜନତା ଦଳର କର୍ମୀ?
ଡରି ମାନେ ତାଙ୍କର ବିଜେପି କଂଗ୍ରେସ ଯେତିକି ଭୟ ନା ଆମକୁ ବେଶୀ ଭୟ। ଦେଖୁନ, ଆମ ତାଙ୍କ ସାଙ୍ଗେ ଫୌଜଦାରୀ କରୁଛନ୍ତି ଲୋକ ଡରେ କାହା ଯାହା ସାଙ୍ଗେ ଫୌଜଦାରୀ ଆମକୁ ଡର ମାଡ଼ୁଛି ହେଲେ ଆମ ଉମାକାନ୍ତ ହର ସାଙ୍ଗେ କାହିଁ ଲାଗିଲେ? ତାଙ୍କର ନବନିର୍ମାଣ ଭୟ। ସେ ଜାଣିଛନ୍ତି ବୁଢ଼ା ବୁଢ଼ୀକି ଶିଖେଇ ଦେଉନ୍ତି, ଟୋକାକୁ ଶିଖଉନ୍ତି, ମଞ୍ଜ କଥାରେ ଜଙ୍ଘରେ ବାଡ଼େଇ ଦେବେ କଥା ବାହାର। ତେଣୁ ଆମକୁ ଡରୁଛନ୍ତି, ତାଙ୍କୁ ଡରୁନାହାନ୍ତି।
ଆପଣ ଡରିବେ ନା ପୁଣି ଆପଣ?
ଆମେ ଏଠି ଜେଲ୍ ଯିବୁ ପଛେ ଥାନାକୁ ଏଠୁ ଯିବୁ ନାହିଁ। ବାକ୍ସରେ ଭୋଟ ଗଳେଇ ସାରି ଯିବୁ। ଯେତିକି ଆଉ ଜିତନ୍ତୁ, କିନ୍ତୁ ଖାବରା କରିଦେବୁ, ଛୋଟା କରିଦେବୁ। ଯଦି ବିଜେଡ଼ି ଗଲା ଛୋଟା ହେଇଯିବ, ଏଇଠି ଛୋଟା ହେଇକି ପୁଣି ତାପରେ ଫେଲ୍ ହେବ। ଯଦି ପାସ୍ କରିଗଲା 24ରେ ବୁଡ଼ିବ।
ଶୁଣୁଥିଲେ କେଉଁଭଳି ଭାବରେ ସିଧାସଳଖ ରୋକଠୋକ କହୁଥିଲେ ଯେ ନିର୍ବାଚନରେ ବିଜୁ ଜନତା ଦଳ ହାରିବ, ଯେପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ସକ୍ସେସ୍ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଥାନା ସମ୍ମୁଖରେ ବସି ରହିବେ। ତେବେ ଦେଖାଯାଉ କେତେ ସମୟ ନବନିର୍ମାଣ କୃଷକ ସଂଗଠନର ରାଜ୍ୟସ୍ତରୀୟ ନେତା ଏବଂ ତାଙ୍କ କର୍ମୀ ଏଠି ରହୁଛନ୍ତି। ଧୁସୁରୀ ଥାନା ପରିସରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ରତ୍ନଗିରି ନ୍ୟୁଜ୍।